ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ବାଇଗଣର ଗୋଟେ ବହୁତ ସୁନ୍ଦର ଆଉ ଟେଷ୍ଟି ରେସିପି, ଫୁଟା ତରକାରୀ। କରିବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟ ମଧ୍ୟ। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫୁଟା ତରକାରୀ ରେସିପି। ଦେଖନ୍ତୁ, ଫୁଟା ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ବାଇଗଣ ନେଇଛି। ବାଇଗଣ 4ରୁ 5ଟି ବାଇଗଣ ନେଇଛି, ଗୋଟେ ବଡ଼ ଆଳୁ ନେଇଛି, ଟମାଟୋ 4ଟା ନେଇଛି, 2ଟା ପିଆଜ ନେଇଛି। ମୁଁ ଆପଣଙ୍କୁ ଫାଷ୍ଟ ବାଇଗଣ କାଟିକିନା ଦେଖାଉଛି। ଦେଖନ୍ତୁ, ବାଇଗଣ କାଟି ନେଉଛି। ଏମିତି ତରକାରୀ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଡାଲି ବି ଦରକାର ପଡ଼ିବନି ଏମିତି ତରକାରୀ ଖାଇଲେ, ଆହୁରି ଦେହ ପାଇଁ ବି ବହୁତ ଭଲ। ବାଇଗଣକୁ ଏଇଭଳି ଭାବରେ ଲମ୍ବା ଲମ୍ବା କରି କାଟି ନେବେ। ଦେଖନ୍ତୁ, ବାଇଗଣକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ସବୁଯାକ ବାଇଗଣକୁ ଏଭଳି କାଟି ନେବେ, ସାଙ୍ଗେ ସାଙ୍ଗେ ପାଣିରେ ପକାଇ ନେବେ, କାହିଁକିନା ବାଇଗଣ କାଟିକି ରଖିଲେ କଳା ପଡ଼ିଯାଇଥାଏ। ତେଣୁକରି ବାଇଗଣକୁ ସାଙ୍ଗେ ସାଙ୍ଗେ କାଟିଲା ମାତ୍ରେ ପାଣିରେ ପକାଇ ନେବେ। ଏଭଳି ତରକାରୀ ବହୁତ ଶୀଘ୍ର ବନେଇ ହେବ, ପଟାପଟ ବନେଇ ପାରିବେ, କିଛି ପରିଶ୍ରମ ବି ନାହିଁ, ଖାଇବା ପାଇଁ ବି ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ବାଇଗଣ କାଟି ସାରିଲିଣି, ଏଥର ଆଳୁ ବି କାଟି ନେଉଛି। ବାଇଗଣ ଯେମିତି ଲମ୍ବା ଲମ୍ବା କାଟିଥିଲେ, ଆଳୁ ବି ସେମିତି ଲମ୍ବା କାଟିବେ। ଏଇଭଳି ଭାବରେ ଆଳୁ ଯାକ ସବୁ ଲମ୍ବା ଲମ୍ବା କରି କାଟି ନେବେ। ଦେଖନ୍ତୁ, ମୁଁ ବାଇଗଣ ଆଉ ଆଳୁକୁ କାଟି ସାରିଛି। ଏଥର ପିଆଜ କାଟି ନେଉଛି। ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ନେବେ। ମନେ ରଖିଥିବେ, ଏ ତରକାରୀରେ ଟିକେ ଟମାଟୋ ବେଶୀ ପକାଇବେ। ମୁଁ ସେଥିପାଇଁ 4ଟି ଟମାଟୋ ନେଇଛି। ଖଟା ଖଟା ହେଇକି ତରକାରୀ ବହୁତ ସୁନ୍ଦର ଟେଷ୍ଟ ଲାଗିବ ଟମାଟୋ ପକାଇଲେ। ଦେଖନ୍ତୁ, ଟମାଟୋକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗାଇ ଦେଇଛି, ତେଲ ପକାଇ ନେଇଛି। ଏଠି ମୁଁ କିଛି ବଡ଼ି ନେଇଛି। ବଡ଼ିକୁ ଭଲ ଭାବରେ ଫାଷ୍ଟ ଭାଜି ନେଉଛି। ଦେଖନ୍ତୁ, ବଡ଼ି ଏଥର ପୁରା ଲାଲ ହେଇକି ଭାଜି ହେଇଗଲାଣି। ମୁଁ ବଡ଼ିକି ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏ ତରକାରୀରେ ବଡ଼ି ପକାଇବା ଦ୍ୱାରା ତରକାରୀ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ବଡ଼ି ନିଶ୍ଚିତ ଭାବରେ ପକାଇବାକୁ ଚେଷ୍ଟା କରିବେ। ଏଠି ମୁଁ ଆଉ ଗୋଟେ ଚାମଚ ତେଲ ନେଇଯାଉଛି। ତେଲ ତାତିଗଲାଣି, ମୁଁ ଏଠି ଶୁଖିଲା ଲଙ୍କା 2ଟି ପକାଇ ନେଉଛି। ଶୁଖିଲା ଲଙ୍କାକୁ ପୁରା କଳାଳିଆ କରି ଭାଜି ନେବେ। ଶୁଖିଲା ଲଙ୍କା ଏଥର ପୁରା କଳାଳିଆ ହୋଇ ଆସିଲାଣି। ମୁଁ ଏଠି ପଞ୍ଚୁ ଫୁଟଣ ଗୋଟେ ଚାମଚ ପକାଇ ନେଉଛି। ପଞ୍ଚୁ ଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ ମୁଁ କିଛି ଭୃସଙ୍ଗ ପତ୍ର ନେଇଛି, ଭୃସଙ୍ଗ ପତ୍ର ପକାଇ ନେଉଛି। ତାପରେ କାଟିକି ରଖିଥିବା ପିଆଜ 2ଟି ପକାଇ ନେବା। ଦେଖନ୍ତୁ, ଇଏ ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ଏଥର କାଟିକି ରଖିଥିବା ପିଆଜ ପକାଇ ନେଉଛି। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ମୁଁ ପିଆଜକୁ ଭାଜି ନେଉଛି। ଦେଖନ୍ତୁ, ପିଆଜ ଏଥର ଟିକେ ଲାଲ ହୋଇକି ଭାଜି ହେଇଗଲାଣି। ମୁଁ କାଟିକି ରଖିଥିବା ବାଇଗଣ ଆଉ ଆଳୁକୁ ପକାଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ବାଇଗଣ ପକାଇଲା ବେଳେ ପୁରା ହାଇରେ ରଖିବେ, କାହିଁକିନା ବାଇଗଣ ସ୍ଲୋ କଲେ ଗ୍ୟାସ୍ ହାଙ୍କ ସିଝା ହେଇଯାଇଥାଏ। ଦେଖନ୍ତୁ, ଏଥର ମୁଁ ବାଇଗଣ ଆଉ ଆଳୁକୁ ପକାଇ ନେଉଛି। ଦେଖନ୍ତୁ, ବାଇଗଣ ଆଉ ଆଳୁ ପକାଇ ସାରିଲିଣି। ଏଥର ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଟିକେ 2 ମିନିଟ୍ ଖଣ୍ଡ ଘୋଡ଼େଇ ନେବା ତାକୁ। ତାକୁ ମୁଁ ଘୋଡ଼େଇ ନେଇଛି।
ଦେଖନ୍ତୁ, ବାଇଗଣ ଏଥର ଟିକେ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏଥର ମୁଁ ଟମାଟୋ ପକାଇ ନେବି। ଟମାଟୋ ଫାଷ୍ଟରୁ ପକାଇବେନି, କାହିଁକିନା ଟମାଟୋ ପକାଇବା ଦ୍ୱାରା ଖଟା ବାଜିଲେ ବାଇଗଣ ହାଙ୍କ ସିଝା ହୋଇଯାଇଥାଏ। ଏଠି ମୁଁ କରି ପାଉଡ଼ର ପକାଇ ନେଉଛି, 2 ଚାମଚ କରି ପାଉଡ଼ର। ମୁଁ ଲଙ୍କା ଗୁଣ୍ଡ ପକାଇ ନେଉଛି, 1 ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଆପଣ ଯେତିକି ରାଗ ଖାଇବେ ଦେଖିକିନା ପକାଇବେ। ଏଥର ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଥର ମୁଁ ଭାଜିକି ରଖିଥିବା ବଢ଼ି ବି ପକାଇ ନେଉଛି। ଦେଖନ୍ତୁ, ଏଥର ମୁଁ ପାଣି ଦେଇଦେଉଛି। ବଢ଼ି ଯେହେତୁ ପଡ଼ିଛି, ପାଣି ଆପଣ ଦେଲା ମାନେ ବଢ଼ି ସାଙ୍ଗେ ସାଙ୍ଗେ ଝିକି ନେବ। ପାଣି ଆପଣ ଦେଖିକି ଦେବେ। ଏଥର ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ତାକୁ ଘୋଡ଼େଇ ଦେବା ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ଏଥର ମୁଁ ତାକୁ ଘୋଡ଼େଇ ନେଉଛି। ଦେଖନ୍ତୁ, ଫୁଟା ତରକାରୀ ଏଥର ଭଲ ଭାବରେ ସିଝିଗଲାଣି। ବାଇଗଣ ଆଳୁ ସବୁ ସିଝିଗଲାଣି। ଏଥର ପୁରା ରେଡ଼ି ହେଇଯାଇଛି ଫୁଟା ତରକାରୀ। ଏଠି କିଛି ଧନିଆ ପତ୍ର ମୁଁ କାଟିକି ରଖିଛି, ପକାଇ ନେଉଛି। ଆଉ ଟିକେ ହେଙ୍ଗୁ ପକାଇ ନେବା। ମୁଁ ଏଠି 1 ଚାମଚ ହେଙ୍ଗୁ ପକାଉଛି। ହେଙ୍ଗୁ ବି ପକାଇବା ପାଇଁ ଚେଷ୍ଟା କରିବେ, କାହିଁକିନା ହେଙ୍ଗୁ ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ହୋଇଥାଏ ତରକାରୀ। ଏଇଭଳି ତରକାରୀ ଥରେ ନିଶ୍ଚିତ ଭାବରେ ବନେଇ ଦେଖନ୍ତୁ, ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆକୁ ଆପଣ ଗରମା ଗରମ ଗରମ ଭାତ ସହିତ ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଏମିତି ଫୁଟା ତରକାରୀ। ଦେଖନ୍ତୁ, ରେଡ଼ି ହେଇଯାଇଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ଆପଣଙ୍କ ସହିତ ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।